2 ଦିନ ପରେ ଶ୍ରୀଜୀଉଙ୍କ ଘୋଷଯାତ୍ରା। କରୋନା ଯୋଗୁଁ 2 ବର୍ଷ ଧରି ମହାପ୍ରଭୁଙ୍କ ଏହି ଘୋଷଯାତ୍ରାକୁ ସ୍ୱଚକ୍ଷୁରେ ଦେଖିବାରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। କିନ୍ତୁ ଚଳିତ ବର୍ଷ ସଂକ୍ରମଣ ପୂର୍ବ ବର୍ଷ ଭଳି ନଥିବାରୁ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ଏହି ଯାତ୍ରା ହେବାକୁ ଯାଉଛି। ଆଉ ଏବର୍ଷ ପୁରୀରେ ପ୍ରବଳ ଜନସମାଗମ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଏବେ ରାଜ୍ୟରେ କରୋନା ସଂକ୍ରମଣ ଟିକିଏ ଉପରମୁହାଁ ହୋଇଥିବାରୁ ସତର୍କ କରିଛନ୍ତି ରାଜ୍ୟ ସରକାର। ଏବେ ନଜର ପକାନ୍ତୁ, ଆପଣ ଯଦି ରଥଯାତ୍ରାକୁ ଯିବାକୁ ଚାହୁଁଛନ୍ତି କ'ଣ କରିବେ ଓ କ'ଣ ନ କରିବେ। ରଥଯାତ୍ରା ଯାଉଥିଲେ ମାସ୍କ ପିନ୍ଧନ୍ତୁ। ଥଣ୍ଡା, କାଶ ଓ କୋଭିଡ ଲକ୍ଷଣ ଥିଲେ ରଥଯାତ୍ରାକୁ ଯାଆନ୍ତୁ ନାହିଁ। ଘରେ ବସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖନ୍ତୁ।
ଯେଉଁ ଆଡ଼ଭାଇଜରୀ ଗୁଡ଼ାକ ଆଗରୁ ବି ଜାରି ହେଇଥିଲା, ସେ ଆଡ଼ଭାଇଜରୀ ସମସ୍ତେ ପାଳନ କରନ୍ତୁ। ଆଉ ଯଦି ସିମ୍ପଟୋମେଟିକ୍ସ ଅଛନ୍ତି, ମୋଟେ ରଥ ବଡ଼ଦାଣ୍ଡକୁ ଯାଆନ୍ତୁ ନାହିଁ।
10 ଲକ୍ଷ ମାସ୍କ ଯୋଗାଇଦେବେ ସରକାର। ଖୋଲିବ ହେଲ୍ଥ କ୍ୟାମ୍ପ, ନିୟୋଜିତ ହେବେ 145 ଡାକ୍ତର। ରଥଯାତ୍ରା ଯେମିତି କୋଭିଡ ସଂକ୍ରମଣର କାରଣ ନ ହୁଏ, ତାହା ନିଶ୍ଚିତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବିଶେଷ କରି ରଥଯାତ୍ରାରେ ସାମିଲ ହେବାକୁ ଆସିଥିବା ସମସ୍ତ ଭକ୍ତ ଯେପରି ମାସ୍କ ପିନ୍ଧିବେ, ତା ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ଯେକୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ପରିସ୍ଥିତିର ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। 10 ଲକ୍ଷ ଲୋକଙ୍କୁ ମାସ୍କ ଯୋଗାଇବେ ରାଜ୍ୟ ସରକାର। ରଥଯାତ୍ରା ସମୟରେ 50,000ରୁ ଅଧିକ କରୋନା ଟେଷ୍ଟ କରାଯିବ। ଟିକାକରଣକୁ ବ୍ୟାପକ କରିବାକୁ ରହିଛି ଲକ୍ଷ୍ୟ। ପୁରୀରେ 69ଟି ଫାଷ୍ଟ ଏଡ୍ ସେଣ୍ଟର ଖୋଲାଯିବ। 58ଟି ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା ରହିବ। 114ଟି ଷ୍ଟ୍ରେଚର ବ୍ୟବସ୍ଥା ରହିବ। 145 ଜଣ ଡାକ୍ତର ନିୟୋଜିତ ରହିବେ।
ଯେ ଅଲରେଡ଼ି ଅକ୍ସିଜେନ୍ ସହିତ 20ଟି ବେଡ୍, ଆଇସିୟୁ ବେଡ୍ ଆମର ସେଠି ପୁରୀରେ ରେଡ଼ି ହେଇକି ରହିବ। ଧରନ୍ତୁ ହଠାତ୍ ଜଣଙ୍କର କିଛି ହେଲା, ସେ ଷ୍ଟ୍ରେଚରରୁ ଆଣିକି ଆମ୍ବୁଲାନ୍ସକୁ ଏମିତି ଯୋଗାଇ ଦେବେ, ତାର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ALS ambulance all fittings ସେଇଟା ମଧ୍ୟ ବଡ଼ଦାଣ୍ଡରେ 2ଟା ରହିବ ଏବଂ ତା ସହିତ ଡିଏଚ୍ଏଚ୍ରେ ମଧ୍ୟ 2ଟା ରହିବ। ଏବଂ ତା ବାହାରେ ମଧ୍ୟ ଏନ୍ଏଚ୍ଏମ୍ ଏମ୍ଡିଙ୍କୁ କୁହାହେଇଛି ଯେ ତୁମେ ପୁରୀ ସହର ବାହାରେ ମଧ୍ୟ ତାକୁ କିଛି ରେଡ଼ି କରିକି ରଖିଥ, ଯଦି କିଛି ସେମିତି ଆସେ ପରିସ୍ଥିତି ତାକୁ ମଧ୍ୟ ଆମେ କରିବା ପାଇଁ ସମର୍ଥ ହେଇପାରିବୁ।
ବିଭିନ୍ନ ଫାଷ୍ଟ ଏଡ୍ ସେଣ୍ଟର ମାନଙ୍କରେ ମାସ୍କ ରହିବ, ସାନିଟାଇଜର ରହିବ। ଆଉ ଲୋକଙ୍କୁ ତ ନିବେଦନ କରାହେଉଛି, ଯେଉଁମାନଙ୍କର ଲକ୍ଷଣଯୁକ୍ତ ଅଛନ୍ତି ସେମାନେ ନ ଆସନ୍ତୁ, ଘରେ ଟିଭିରେ ଦେଖନ୍ତୁ, ଲକ୍ଷଣଯୁକ୍ତ ଲୋକ ନ ଆସନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯେତିକି ପରିମାଣରେ ଯେତେ ଶୀଘ୍ର ପାରିବେ କଂଗ୍ରିଗେସନ୍ ନ ରହିକି ଜାଗା ଛାଡ଼ିବେ, ଦର୍ଶନ କଲା ପରେ ପଳେଇଯିବେ।
କେବଳ ଏତିକି ନୁହେଁ, ଆସୁଥିବା ଶ୍ରଦ୍ଧାଳୁମାନେ ଯେମିତି କୌଣସି ଫୁଡ୍ ପଏଜନର ଶିକାର ନ ହୁଅନ୍ତି, ସେଥିପାଇଁ ଫୁଟପାଥ ଠାରୁ ଆରମ୍ଭ କରି ତାରକା ହୋଟେଲ ପର୍ଯ୍ୟନ୍ତ ଖାଦ୍ୟ ଯାଞ୍ଚ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।